କପ୍ରେ ହାଇଡ୍ରାମା, ଚାଲିଲାନି ପିସିବିର ଧମକ ବମ୍, 70 ମିନିଟ୍ରେ କଲା ସରେଣ୍ଡର। ଫୁସ୍ ହେଲା ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ଟିମ୍ର ଧମକ ବମ୍। ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟକୁ ହଟାଇବା ପାଇଁ କରିଥିଲା ଦାବି, କିନ୍ତୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଆଇସିସି, ଯାହାଫଳରେ ପାକିସ୍ତାନକୁ ଲାଗିଥିଲା କଡ଼ା ଝଟକା। ଏହାପରେ ପାକିସ୍ତାନ ୟୁଏଇ ସହ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା, କିନ୍ତୁ ପ୍ରାୟ ଘଣ୍ଟାକ ମଧ୍ୟରେ କରିଥିଲା ସରେଣ୍ଡର। ଏବେ ପ୍ରଶ୍ନ ଆସୁଛି, ପାକିସ୍ତାନ କ୍ରିକେଟ ଟିମ୍ ଏସିଆ କପ୍ ମ୍ୟାଚ୍ରେ ସମ୍ମାନ ଅପେକ୍ଷା ଟଙ୍କାକୁ ବାଛିଛି କି? ବାସ୍ତବରେ ପାକିସ୍ତାନ ଓ ଆୟୋଜକ ୟୁଏଇ ମଧ୍ୟରେ ମ୍ୟାଚ୍ ହେବାର ଥିଲା। ମ୍ୟାଚ୍ର ଘଣ୍ଟାକ ପୂର୍ବରୁ ପାକିସ୍ତାନ ମିଡିଆ ଦାବି କରିଥିଲା, ପାକିସ୍ତାନ ଏହି ମ୍ୟାଚ୍ ଖେଳିବ ନାହିଁ, ପାକିସ୍ତାନ ଟିମ୍ ହୋଟେଲରୁ ଗ୍ରାଉଣ୍ଡରେ ପହଞ୍ଚି ନାହିଁ। କିନ୍ତୁ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ମ୍ୟାଚ୍ ରାତି 9ଟାରେ ଆରମ୍ଭ ହେବ ବୋଲି କହିଥିଲା। ଖବର ଅନୁଯାୟୀ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା। ଏହି ସମୟରେ ଭାରତୀୟ ଟିମ୍ ପାକ୍ ଟିମ୍ ସହିତ ହାତ ମିଳାଇ ନଥିଲା। ଏଥିପାଇଁ ରେଫରିଙ୍କୁ ଦାୟୀ କରିଥିଲା ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଦୁଇଟି ପ୍ରମୁଖ ଅଭିଯୋଗ କରିଥିଲା। ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବାକୁ ପ୍ରଥମ ଦାବି କରିଥିଲା ପାକିସ୍ତାନ। ଦ୍ୱିତୀୟ ଦାବି ହେଉଛି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାରଙ୍କ ଉପରେ ଜୋରିମାନା ଲଗାଯାଉ। କିନ୍ତୁ ଆଇସିସି ଉଭୟ ଦାବିକୁ ଅଗ୍ରାହ୍ୟ କରିଥିଲା। ଏହାପରେ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ବୁଧବାର ସନ୍ଧ୍ୟାରେ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଏହି ନାଟକ ଆରମ୍ଭ ହୋଇଥିଲା, ଆଉ ଏହାର ମାତ୍ର 70 ମିନିଟ୍ ମଧ୍ୟରେ ହିଁ ସରେଣ୍ଡର କରିଥିଲା ପାକ୍ ଟିମ୍। ୟୁଏଇ ବିପକ୍ଷରେ ଦଳ ମ୍ୟାଚ୍ ଖେଳିବାକୁ ରାଜି ହୋଇଥିଲା। ଅର୍ଥାତ୍ ବୁଧବାର ମ୍ୟାଚ୍ ପୂର୍ବରୁ ଫୁସ୍ ମାରିଥିଲା ପାକିସ୍ତାନର ଧମକ ବମ୍। ବାସ୍ତବରେ କହିବାକୁ ଗଲେ ପାକିସ୍ତାନ କ୍ରିକେଟ ବୋର୍ଡର ନିଜ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଏହା ମୂଳତଃ ପାକିସ୍ତାନ ସରକାରଙ୍କ କାଠ ପୁତୁଳି ଭାବରେ କାର୍ଯ୍ୟ କରେ। ଏମିତିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଧ୍ୟକ୍ଷ କିମ୍ବା ସମ୍ପୂର୍ଣ୍ଣ ବୋର୍ଡକୁ ହଟାଇବାର କ୍ଷମତା ମଧ୍ୟ ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ପିସିବି ପଛକୁ ହଟିଥିଲେ କେତେ କ୍ଷତି ସହିଥାନ୍ତା? ପିଟିଆଇ ଦାବି କରିଛି ଯେ ଯଦି ପାକିସ୍ତାନ ଏସିଆ କପ୍ରୁ ହଟିଥାନ୍ତା, ତେବେ ଦଳ ପ୍ରାୟ 16 ନିୟୁତ ଡଲାରର କ୍ଷତି ସହିଥାନ୍ତା, ଅର୍ଥାତ୍ ପ୍ରାୟ 141 କୋଟି ଟଙ୍କାର କ୍ଷତି ସହିଥାନ୍ତା। ପିସିବିର ବାର୍ଷିକ ବଜେଟ୍ ପ୍ରାୟ 227 ନିୟୁତ ଡଲାର। ଆଉ ମ୍ୟାଚ୍ରୁ ହଟିଥିଲେ ପାକିସ୍ତାନ ନିଜ ରାଜସ୍ୱର ପ୍ରାୟ 7% ନଷ୍ଟ କରିଦେଇଥାନ୍ତା। ଅର୍ଥାତ୍ ଏହା ପାକିସ୍ତାନ ଏବଂ ପିସିବି ପାଇଁ ବଡ଼ ଘାଟା ହୋଇଥାନ୍ତା। କୁହାଯାଉଛି କି ଏହି ଆଘାତରୁ ରକ୍ଷା ପାଇବା ପାଇଁ ପିସିବି ୟୁଟର୍ନ ନେଇଛି ଆଉ ସରେଣ୍ଡର କରିବାକୁ ଉଚିତ ମନେ କରିଛି। Bureau report, Praveen digital.